ଇରାନ ଆମେରିକା ଯୁଦ୍ଧ ରୋକିବାକୁ ଫୋନ୍ ଡିପ୍ଲୋମାସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବ, କହିଲେ ଆଲୋଚନା ପାଇଁ ଟେଲିଫୋନ୍ କରୁ ତେହେରାନ। ସେପଟେ ପାକିସ୍ତାନ ଗସ୍ତ ସାରି ରୁଷ ଅଭିମୁଖେ ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। କୋଲକାତାରେ ଗତକାଲି ମେଗା ରୋଡ ଶୋ କରିଥିଲେ ପିଏମ୍ ମୋଦି। ପ୍ରସିଦ୍ଧ କାଳୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଟିଏମସି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ନୂଆ ତଥ୍ୟ। ମର୍ଡରରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ସିନ୍ ରିକ୍ରିଏସନ ବେଳେ ଦେଖାଇଲା ଅଭିଯୁକ୍ତ। ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଖୋଜୁଛି ପୋଲିସ ଓ ଅଗ୍ନିଶମ ବାହିନୀ। ଜେଲ୍ ଗଲେ ଶିକ୍ଷକ। ନବରଙ୍ଗପୁରରେ ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେବା ପରେ ଗଲେ ଜେଲ୍। ପକ୍ସୋ କୋର୍ଟରେ ଶିକ୍ଷକଙ୍କର ଜାମିନ ଖାରଜ। ପୂର୍ବରୁ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। ବଡ଼ ଭାଇର ବାହାଘର ପ୍ରସେସନରେ ସାନ ଭାଇକୁ ହତ୍ୟା। ଗଞ୍ଜାମ ପଲସରାରେ ପ୍ରବଳ ଉତ୍ତେଜନା। ମରଶରୀର ରଖି ଟାୟାର ଜାଳି ଲୋକଙ୍କର ପ୍ରତିବାଦ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। କାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟର 7 ସହର। 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 29ରୁ ପାଗରେ ହୋଇପାରେ ପରିବର୍ତ୍ତନ। ଭୁବନେଶ୍ୱର ଜାତୀୟ ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍ରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ। ଅଲରାଉଣ୍ଡ ଇଭେଣ୍ଟରେ ଜିମ୍ନାଷ୍ଟ ତପନ ରାଉତଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ। ହରିୟାଣାର ଖେଳାଳିଙ୍କୁ ପରାସ୍ତ କରି ଜିତିଲେ ମେଡାଲ। ଆଇପିଏଲ୍ କ୍ରିକେଟ ରୋମାଞ୍ଚ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କଲା କୋଲକାତା। ସୁପର ଓଭରରେ ଜିତିଲା କେକେଆର୍। ଅନ୍ୟ ଗୋଟିଏ ମ୍ୟାଚ୍ରେ ଚେନ୍ନାଇକୁ 8 ୱିକେଟ୍ ହରାଇ ଗୁଜରାଟର ବାଜିମାତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।